ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 21 ତାରିଖ ବୁଧବାର। ଚାଲନ୍ତୁ, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ ଆପଣ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମାଆମାନଙ୍କୁ ନବୀନ ସରକାରଙ୍କ ଖାସ୍ ଉପହାର, ଆଜି ଖାତାକୁ ଆସିବ ବର୍ଦ୍ଧିତ ଟଙ୍କା। ତେବେ ମାଆମାନଙ୍କୁ ନବୀନ ସରକାରଙ୍କ ବଡ଼ ଉପହାର, ବଢ଼ିଲା ଟଙ୍କା, ଆଜି ଖାତାକୁ ଆସିବ ପ୍ରଥମ କିସ୍ତି। ତେବେ ଗର୍ଭବତୀ ମହିଳାଙ୍କୁ ମିଳିଥିବା ମମତା ଯୋଜନା ସହାୟତା ରାଶି ଦୁଇଗୁଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା। ତେବେ ଏହି ଦୁଇଟି କିସ୍ତି 10,000 ଟଙ୍କାରେ ପ୍ରଦାନ କରାଯିବ। ତେବେ ମହିଳା ଭୋଟର ବ୍ୟାଙ୍କ ଉପରେ ଆଖି, ଆଜିଠାରୁ ମମତା ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ବର୍ଦ୍ଧିତ ଟଙ୍କା। ତେବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଉପକୂଳ ଜିଲ୍ଲାରେ ଗୁରୁଚାପ ବଳୟ ପ୍ରଭାବ, ବର୍ଷାରେ ଭିଜିବ ତିନି ଜିଲ୍ଲା। ତେବେ ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଥିବା ବେଳେ ପୁଣି ଏକ ଗୁରୁଚାପ ବଳୟ ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଫଳରେ ଉପକୂଳ ଜିଲ୍ଲା ତଥା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ମୁଖ୍ୟତଃ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗୁରୁଚାପ ବଳୟ ଯୋଗୁଁ ମଝିରେ ମଝିରେ ଆକାଶ ମେଘୁଆ ରହିବା ସହ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବ ଆଭ୍ୟନ୍ତରୀଣ ଉପକୂଳ ରାଜ୍ୟଗୁଡ଼ିକରେ କୁହୁଡ଼ି ରହିବା ସମ୍ଭାବନା ଥିବାବେଳେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୁରୁଚାପ ବଳୟ ପ୍ରଭାବରେ ଫେବୃଆରୀ 22 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜମି ପଟ୍ଟା ପାଇବେ 26 ଜିଲ୍ଲାର 2,50,000 ଚାଷୀ। ଏବେ ପ୍ରଥମ ଦିନରେ ପାଇଲେ 10,000 ହିତାଧିକାରୀ। ତେବେ ଜମି ପଟ୍ଟା ପାଇବେ 26 ଜିଲ୍ଲାର 2,50,000 ଚାଷୀ। ତେବେ ପ୍ରଥମ ଦିନରେ ପାଇଲେ 10,000 ହିତାଧିକାରୀ। 5ଟି ଅଧ୍ୟୟନ ଜିଲ୍ଲା ଗସ୍ତ ରିପୋର୍ଟ ଭିତ୍ତିରେ ସିକିମ ସ୍ୱସ୍ଥ ଚାଷୀଙ୍କ ବହୁ ବର୍ଷର ସମସ୍ୟା ହେଲା ସମାଧାନ। ତେବେ ଲୋକଙ୍କ ସମସ୍ୟାର ସମାଧାନ ସେମାନଙ୍କର ଖୁସି ସବୁଠାରୁ ବଡ଼ ପୁରସ୍କାର। ତେବେ ଦୀର୍ଘ ବର୍ଷର ଜମି ଜମା ସମସ୍ୟାର ହେଲା ସମାଧାନ। ସିକିମ ସ୍ୱୟ ରହିତ ଚାଷୀଙ୍କୁ ମିଳିଲା ଜମି ପଟ୍ଟା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏକ ସ୍ୱତନ୍ତ୍ର ସମାରୋହରେ ପ୍ରଥମ ଦିନରେ 26ଟି ଜିଲ୍ଲାରେ 10,000 ସିକିମ ରହିତ ଚାଷୀଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନସାଧାରଣଙ୍କ ସମସ୍ୟାର ସମାଧାନ ଉପରେ ତାଙ୍କର ସରକାର ସର୍ବାଧିକ ପ୍ରାଥମିକତା ଦେଇ ଆସୁଛି। ତେବେ ସିକିମ ରୟତମାନଙ୍କର ସମସ୍ୟା ବହୁ ଦିନର ସମସ୍ୟା ଥିଲା। ଜମି ଉପରେ ସେମାନଙ୍କର ଅଧିକାର ନଥିବାରୁ ସେମାନଙ୍କ ଆର୍ଥିକ ଓ ସାମାଜିକ ଜୀବନ ପ୍ରଭାବିତ ହେଉଥିଲା। ତେବେ ସରକାରଙ୍କ ବିଭିନ୍ନ କୃଷି ଓ ବିକାଶ କାର୍ଯ୍ୟରେ ମଧ୍ୟ ସେମାନେ ଲାଭ କରିପାରୁଥିଲେ। ତେବେ ସିକିମ ରୟତ ଶହ ଶହ ବର୍ଷରୁ ସମସ୍ୟାର ସମାଧାନକୁ ଏକ ଐତିହାସିକ ପଦକ୍ଷେପ ଭାବେ ବର୍ଣ୍ଣନା କରି ଲୋକମାନଙ୍କ ଖୁସି ହିଁ ତାଙ୍କର ସବୁଠାରୁ ବଡ଼ ପୁରସ୍କାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 22ରୁ ଆଇପିଏଲ୍ ଜାରି ହେବ ପ୍ରଥମ 15 ମ୍ୟାଚର ମ୍ୟାଚ୍ ସୂଚୀ। ତେବେ ବହୁ ପ୍ରତୀକ୍ଷାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସପ୍ତମ ସଂସ୍କରଣ ଆସନ୍ତା ମାର୍ଚ୍ଚ 22ରୁ ଆରମ୍ଭ ହେବ। ତେବେ ଟୁର୍ଣ୍ଣାମେଣ୍ଟର ଅଧ୍ୟକ୍ଷ ଅରୁଣ ଧୁମାଲ ଆଜି ଏହା ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ସାଧାରଣ ନିର୍ବାଚନ ଦେଶରେ ଅନୁଷ୍ଠିତ ହେବ, ତଥାପି ପୁରା ଆଇପିଏଲ୍ ଭାରତରେ ହିଁ ଖେଳାଯିବ। ତେବେ ନିର୍ବାଚନ ପାଇଁ ଆଇପିଏଲ୍ର ମ୍ୟାଚ୍ ସୂଚୀ ଏଯାଏ ଘୋଷଣା ହୋଇନାହିଁ। ତେବେ ନିର୍ବାଚନ ତାରିଖ ଘୋଷଣା ହେବା କ୍ଷଣି ସେହି ଅନୁସାରେ ମ୍ୟାଚ୍ ସୂଚୀ ପ୍ରସ୍ତୁତ କରାଯିବ। ତେବେ ଧୁମାଲଙ୍କ କହିବା ଅନୁଯାୟୀ ପ୍ରଥମ କେବଳ 15ଟି ମ୍ୟାଚ୍ ସୂଚୀ ଜାରି ରହିବ। ତେବେ ବାକି ମ୍ୟାଚ୍ ସୂଚୀ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜାରି ହେବ। ସେ କହିଛନ୍ତି, ଆମେ ମାର୍ଚ୍ଚ 22ରୁ ଆଇପିଏଲ୍ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛୁ। ଆମେ ଏ ସମ୍ପର୍କରେ ସରକାରଙ୍କ ସହ ଆଲୋଚନା କରିଛୁ। ଆମେ ପ୍ରଥମେ ପ୍ରାରମ୍ଭିକ ମ୍ୟାଚ୍ ଗୁଡ଼ିକ ସୂଚୀ ଜାରି କରିବୁ। ପରବର୍ତ୍ତୀ ସମୟରେ ବାକି ରହିଥିବା ମ୍ୟାଚ୍ ଗୁଡ଼ିକ ପାଇଁ ତାରିଖ ଘୋଷଣା କରାଯିବ। ଚଳିତ ବର୍ଷ ନିର୍ବାଚନ ହେବାକୁ ଥିବା ପୁରା ଆଇପିଏଲ୍ ଭାରତ ହିଁ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଫେବୃଆରୀ ଶେଷ ସୁଦ୍ଧା ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି, ଜନସଭାକୁ କରିବେ ସମ୍ବୋଧନ। ତେବେ ଲୋକସଭା ନିର୍ବାଚନ ଆଉ ମାସ କେଇଟା ରହିଛି। ଏଥିପାଇଁ ବିଜେଡି ଓ ବିଜେପି ମଧ୍ୟରେ କଂଗ୍ରେସ ମଇଦାନକୁ ଓହ୍ଲାଇଲାଣି। ତେବେ ବିଜେପିର ଶୀର୍ଷ ନେତୃତ୍ୱ ଓଡ଼ିଶା ଗସ୍ତ ଆରମ୍ଭ ହୋଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ଥରେ ଓଡ଼ିଶା ଗସ୍ତରେ ଆସିବେ। ଚଳିତ ମାସ ଶେଷ ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ମିଳିଛି। ତେବେ ଫେବୃଆରୀ 28 ତାରିଖରେ ପାଖାପାଖି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଚଣ୍ଡିଖୋଲରେ ସାଧାରଣତଃ ସଭାକୁ ସମ୍ବୋଧନ କରିବେ। ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ଧାର୍ଯ୍ୟ କରାଯିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 3ରେ ଓଡ଼ିଶା ଗସ୍ତ କରିଥିଲେ। ଏହି ଅବସରରେ ସେ ସମ୍ବଲପୁର ଆଇଆଇଏମ୍ର ସାମ୍ କ୍ୟାମ୍ପସ ଉଦ୍ଘାଟନ କରିବା ସହିତ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ। ଏଠାରେ ସେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଉଲ୍ଲେଖ କରିବା ସହିତ କଂଗ୍ରେସକୁ ଟାର୍ଗେଟ କରିଥିଲେ ଏବଂ ମୋଦି ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି ପୂରଣ ହେବା ଗ୍ୟାରେଣ୍ଟି କହିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 2ରୁ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପରୀକ୍ଷା, ସଫଳ ଛାତ୍ରଛାତ୍ରୀଙ୍କୁ ଗବେଷଣା ପାଇଁ ମିଳିବ ଛାତ୍ରବୃତ୍ତି। ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପାଇଁ ଆସନ୍ତା ମାର୍ଚ୍ଚ 2 ତାରିଖ ଠାରୁ ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା 3 ଦିନ ହେବ। ଛାତ୍ରମାନେ ମାର୍ଚ୍ଚ 2, 4 ଓ 6 ତାରିଖରେ ପରୀକ୍ଷା ଦେବେ। ଦୁଇଟି ସିଟିଂରେ ଏହି ପରୀକ୍ଷା ହେବ। ପ୍ରଥମ ସିଟିଂ ସକାଳ 10ଟାରୁ, ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ ଆରମ୍ଭ ହେବ।
ପରୀକ୍ଷା ପାଇଁ 2 ଘଣ୍ଟା ସମୟ ରହିଛି। ବିଭିନ୍ନ କ୍ଷମମାନଙ୍କୁ ଅଧିକ 40 ମିନିଟ୍ ଦିଆଯିବ। ତେବେ ମାର୍ଚ୍ଚ 2 ଓ 4 ତାରିଖ ଦୁଇଟି ଲେଖାଏଁ ସିଟିଂ ପରୀକ୍ଷା ହେବାକୁ ଥିବା ବେଳେ 6 ତାରିଖ ଦିନ ଗୋଟିଏ ସିଟିଂରେ ପରୀକ୍ଷା ହେବ। ଏଥିପାଇଁ ଭୁବନେଶ୍ୱର ଜୋନ୍ର ସମୁଦାୟ 2698 ଜଣ ପରୀକ୍ଷାର୍ଥୀ ଥିବାବେଳେ ବାଲେଶ୍ୱର ଜୋନ୍ରେ 652 ଓ ସମ୍ବଲପୁର ଜୋନ୍ରେ 689 ଜଣ ପରୀକ୍ଷାର୍ଥୀ ଅଛନ୍ତି। ତେବେ ବ୍ରହ୍ମପୁର ଓ ଜୟପୁର ଜୋନ୍ ମଧ୍ୟ ପରୀକ୍ଷାର୍ଥୀ ରହିଛନ୍ତି। ପରବର୍ତ୍ତୀ ଖବର, ବିନା ସୁଧରେ ଚାଷୀଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଉଛନ୍ତି ସରକାର। ଚାଲନ୍ତୁ ଜାଣିବେ କେମିତି ପାଇବେ। ତେବେ ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଅନେକ ସରକାରୀ ଯୋଜନା ଚଳାଉଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସବୁଠାରୁ ଲୋକପ୍ରିୟ। ଏହି ଯୋଜନା ଅଧୀନରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ କିସ୍ତି ଭାବରେ 6000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ କିଷାନ କ୍ରେଡିଟ୍ କାର୍ଡ ଯୋଜନା ନାମକ କୃଷକମାନଙ୍କ ପାଇଁ ସରକାର ଆଉ ଏକ ଯୋଜନା ଚଳାଉଛନ୍ତି। ଏହି ଯୋଜନା ଅଧୀନରେ ଦେଶର ପ୍ରତ୍ୟେକ କୃଷକ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଧାର କାର୍ଡ ଆଣନ୍ତୁ, 50,000 ଟଙ୍କା ନିଅନ୍ତୁ, କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ଏବେ ଦେଶରେ କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଏକ ବଡ଼ ଯୋଜନା ଆରମ୍ଭ କରିଥିଲେ, ଯାହା ଅନେକ ଅନେକ ହିତାଧିକାରୀଙ୍କ ପାଇଁ ଲାଭଦାୟକ। କାରଣ ଏହି ଯୋଜନାରେ 50,000 ଟଙ୍କା ବିନା ଗ୍ୟାରେଣ୍ଟି ଯୁକ୍ତ ଋଣ ମିଳିପାରୁଛି। ଏହି ଯୋଜନା କେବଳ ସେହିମାନଙ୍କ ପାଇଁ ଯେଉଁମାନେ ଛୋଟ ଧରଣର ବ୍ୟବସାୟ କରନ୍ତି, ମାତ୍ର କୌଣସି କାରଣବଶତଃ ନିଜ ବ୍ୟବସାୟରେ ପୁଣି ଥରେ ଆରମ୍ଭ କରିବାକୁ ସକ୍ଷମ ହୋଇପାରୁନାହାନ୍ତି କିମ୍ବା ଏକ ନୂଆ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛୁକ ଥିଲେ। ଏହି ସରକାରୀ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ତେବେ କରୋନା ମହାମାରୀ ସମୟରେ ରୋଜଗାର ହରାଇ ପୁଣି ଥରେ ରୋଜଗାରକ୍ଷମ ହେବାକୁ ଚାହୁଁଥିବା ବ୍ୟବସାୟୀଙ୍କ ପାଇଁ ଏହି ଯୋଜନା। ଏଭଳି ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ମାତ୍ର ଯୋଜନାର ସଫଳତାକୁ ଦେଖି ସରକାର ପୁଣି ଥରେ ଏହାର ଅବଧି ବୃଦ୍ଧି କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ବିନା ଗ୍ୟାରେଣ୍ଟିଯୁକ୍ତ ଋଣ ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ପୁଣି ଏଥିରେ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଯୋଜନାରେ ପରିବା, ଫଳ ବ୍ୟବସାୟୀ ଓ ଫାଷ୍ଟଫୁଡ ବ୍ୟବସାୟୀ ଋଣ ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବର, ଭାରତୀୟ ହକି ଦଳରେ ସାମିଲ ଓଡ଼ିଶାର ଖେଳାଳିଙ୍କୁ ନଗଦ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟର ହକି ଖେଳାଳିଙ୍କୁ ଉଲ୍ଲେଖନୀୟ ସଫଳତାକୁ ସମ୍ମାନ ଜଣାଇ ରାଜ୍ୟ ସରକାର ନଗଦ ପୁରସ୍କାର ଘୋଷଣା କରିଛନ୍ତି। ତେବେ ଅନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିନିଧିତ୍ୱ କରି ଓଡ଼ିଶାରେ କ୍ରୀଡ଼ା ଇତିହାସକୁ ପରିଚୟ ସ୍ୱରୂପ ପୁରସ୍କାର ପ୍ରଦାନ କରାଯିବ। ଚେନ୍ନାଇରେ ଅନୁଷ୍ଠିତ 2023ରେ ପୁରୁଷ ଏସିଆନ୍ ଚାମ୍ପିୟନ ଟ୍ରଫି ଏବଂ ଝାଡ଼ଖଣ୍ଡରେ ଆୟୋଜିତ 2023ରେ ମହିଳା ଏସିଆନ୍ ଚାମ୍ପିୟନ ଟ୍ରଫିରେ ଭାରତ ପ୍ରତିନିଧିତ୍ୱ କରୁଥିବା ବେଳେ ଅମିତ ରୋହିଦାସ ଏବଂ ଦୀପ ଗ୍ରେସ୍ ଏକାଙ୍କ ଯଥାକ୍ରମେ 3,75,000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ ଦିଆଯିବ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହେଉଛି ପ୍ରତି 2 ବର୍ଷରେ ଆୟୋଜିତ ହେଉଥିବା ଏକ ମହାଦେଶୀୟ ପ୍ରତିଯୋଗିତା। ପରବର୍ତ୍ତୀ ଖବର, ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ନେଇ ପ୍ରଶାସନ ପ୍ରସ୍ତୁତି ବୈଠକ। ତେବେ ରାତି 10ଟା 30 ମଧ୍ୟରେ ମହାଦୀପ ଉଠିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ନେଇ ପ୍ରଶାସନ ପ୍ରସ୍ତୁତି ବୈଠକ। ରାତି 10ଟାରୁ 10ଟା 30 ମଧ୍ୟରେ ମହାଦୀପ ଉଠାଇବାକୁ ନିଷ୍ପତ୍ତି। ତେବେ ବିଭିନ୍ନ ନିଯୋଗ ସହ ଅତିରିକ୍ତ ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି ଗ୍ରହଣ। ଏଥିରେ ଜାଗର ଯାତ୍ରା ପାଇଁ ନୀତି ନିର୍ଘଣ୍ଟ କରାଯିବା ସହ ପରିମଳ ଏବଂ ଆଲୋକ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ, ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଆଇନ ଶୃଙ୍ଖଳା ଆଦି ବିଷୟରେ ବିସ୍ତୃତ ଆଲୋଚନା ହୋଇଛି। ତେବେ ଏହି ସମୟରେ ମହାଦୀପ ଉଠିବା ଏବଂ ମନ୍ଦିର ପରିସରରେ ଯେପରି ବିଶୃଙ୍ଖଳା ସୃଷ୍ଟି ନ ହେବ, ରାସ୍ତା ମରାମତି, ସଫେଇ ସହ ନାଳଗୁଡ଼ିକ ସ୍ଲାବ ବ୍ୟବସ୍ଥା, ଯାତ୍ରା ପୂର୍ବ ଏବଂ ପରଦିନ ଯଥେଷ୍ଟ ସଂଖ୍ୟକ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ସେହିପରି ଏଏସ୍ ପକ୍ଷରୁ ମନ୍ଦିର ବିଭିନ୍ନ ସ୍ଥାନ ପରିଷ୍କାର ରଖାଯିବା ଦ୍ୱାରା ସିଂହମନ୍ଦିରଠାରୁ ଅରୁଣସ୍ତମ୍ଭ ଯାଏ ବ୍ୟାରିକେଡ୍ ବାନ୍ଧିବାକୁ କୁହାଯାଇଛି। ତେବେ ମନ୍ଦିର ଗୃହକୁ ପରିଷ୍କାର କରିବା ସହ ମନ୍ଦିରରେ ଲାଗିଥିବା ପିତ୍ତଳ କବାଟଗୁଡ଼ିକୁ ଏଆଇସି ସଫା କରିବ। ବିମିସ୍ ହସ୍ପିଟାଲରେ ଜରୁରୀକାଳୀନ ସେବା ପାଇଁ ପ୍ରଦାନ କରିବା ବ୍ୟବସ୍ଥା ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ବିଭିନ୍ନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅଧିକ ହେବାର ଥିବାରୁ ଏହାକୁ ଲକ୍ଷ୍ୟ ରଖି ଯିବା ଆସିବା ସୁବିଧା ନିମନ୍ତେ ଯାତ୍ରା ଦିନ ଓ ପରଦିନ ମୋ ବସ୍ ଚଳାଚଳକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କନ୍ଦାଇବ ପିଆଜ, ମାର୍ଚ୍ଚରେ ବଢ଼ିବ ଆକାଶ ଛୁଆଁ। ତେବେ ରସୁଣ ଦର ବୃଦ୍ଧି ପରେ ଆଗକୁ କନ୍ଦାଇବ ପିଆଜ। ଦର ବୃଦ୍ଧି ଖାଉଟିଙ୍କ ପକେଟକୁ ଦାଉ ସାଜିବ। ମାର୍ଚ୍ଚରେ ପିଆଜ ଆକାଶ ଛୁଆଁ ହେବାର ଆଶଙ୍କା ଦେଖାଦେଲାଣି। କେନ୍ଦ୍ର ସରକାରଙ୍କ ରପ୍ତାନୀ କଟକଣା ହଟାଇବା ପରେ ଏଭଳି କିଛି ଆଶଙ୍କା କରିଛନ୍ତି ପିଆଜ ରପ୍ତାନୀକାରୀ। ମାର୍ଚ୍ଚରେ ପିଆଜ ପୁଣି ଥରେ ଖାଉଟିଙ୍କୁ କଲବଲ କରିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଖରିଫ ଫସଲ ନ ଆସିବା ଯାଏ ଦର ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଦେଶରେ ବଡ଼ ଧରଣର ଯୋଗାଣ ସଙ୍କଟ ଦେଖାଦିବ ବୋଲି ଅନୁମାନ କରାଯାଇଛି। ତେବେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଦରଦାମ ବଢ଼ିବ ବୋଲି ଆଶଙ୍କା କରାଯାଇଛି। ଏଥିସହ ଅତ୍ୟାବଶ୍ୟକ ପରିବା ଆକାଶ ଛୁଆଁ ହେବାର ସମ୍ଭାବନା ରହିଛି। 2023ରେ ଖରାପ ପାଣିପାଗ ଯୋଗୁଁ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଦେଶର ଅନ୍ୟାନ୍ୟ ଗୁଡ଼ିକର ଉତ୍ପାଦନକାରୀ ରାଜ୍ୟରେ ଏହାର ପ୍ରଭାବ ପଡ଼ିଥିଲା। ଫଳରେ ଡାଲି, ଚିନି ଓ ପିଆଜ ଆଦି ଉତ୍ପାଦନ ପ୍ରଭାବିତ ହୋଇଛି। ପୂର୍ବବର୍ଷ ତୁଳନାରେ ଏ ବର୍ଷ ଉତ୍ପାଦନ ପ୍ରାୟ 13% କମିଅଛି। ଏବେ ପିଆଜ ରପ୍ତାନିକାରୀ ଗୋଷ୍ଠୀ ଏବଂ କେନ୍ଦ୍ର ସରକାରଙ୍କୁ ଚେତାଇ ଦେଇଛନ୍ତି। ଉପଯୁକ୍ତ ଅନୁଶୀଳନତା ବିନା ପିଆଜ ଉପରେ ରପ୍ତାନି କଟକଣା ହଟାଇବାର ପରିଣାମ ଭୟଙ୍କର ହେବ ବୋଲି ସେ କହିଛନ୍ତି। ଉତ୍ପାଦନ କମିବା ମଧ୍ୟ ଦର ବୃଦ୍ଧିର ଅନ୍ୟ ଏକ କାରଣ ବୋଲି ସେମାନେ ସତର୍କ କରାଇଛନ୍ତି। 3 ଲକ୍ଷ ଟନର ପିଆଜ ରପ୍ତାନିକୁ ଅନୁମତି ଦେବା ଫଳରେ ନାସିକ ବଜାରରେ କିଲୋ ପିଛା ଦର 35ରୁ 40 ଟଙ୍କା ବଢ଼ିଯିବ। ସେହିଭଳି ଅନ୍ୟାନ୍ୟ ରିଟେଲ ବଜାରରେ ମୂଲ୍ୟ 60 ଟଙ୍କା ପର୍ଯ୍ୟନ୍ତ ଛୁଇଁପାରେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପୁଣି ଯିବେ ଚଣ୍ଡିଖୋଲରେ ବିଶାଳ ସମାବେଶ ହେବ।
ତେବେ ବଡ଼ ଖବର, ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ବିଜେପିକୁ ବୁଷ୍ଟ କରିବା ସହ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ହେଉଥିବା ବେଳେ ଏତିକି ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ନେଇ ସୂଚନା ମିଳୁଛି। ତେବେ ଆସନ୍ତା ଫେବୃଆରୀ 28 ତାରିଖରେ ଆସିପାରନ୍ତି ପିଏମ୍। ତେବେ ଭତ୍ତା ଟଙ୍କା ବଢ଼ାଇଲେ ରାଜ୍ୟ ସରକାର, ଖାତାକୁ ଆସିଲା 1000 ଟଙ୍କା, କରନ୍ତୁ ଚେକ୍। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ଚୂଡ଼ାନ୍ତ ହୋଇନଥିବା ବେଳେ ଆସନ୍ତା 28 ତାରିଖରେ ସେ ଆସିବା ନେଇ ଚର୍ଚ୍ଚା ହୋଇଛି। ତେବେ ରାଜ୍ୟ ବିଜେପି ସଭାପତି ମନୋଲାଲ ସାମ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ତେବେ ଫେବୃଆରୀ 28 ତାରିଖରେ ସେ ଓଡ଼ିଶା ଆସିବା ନେଇ ଆଲୋଚନା ଚାଲିଛି, କିନ୍ତୁ ତାରିଖ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚିବା ପରେ ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପରେ ସେ ଯାଜପୁର ଚଣ୍ଡିଖୋଲରେ ଦଳୀୟ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପରବର୍ତ୍ତୀ ଖବର, 60 ବର୍ଷ ବୟସରେ ମିଳିବ 60,000 ଟଙ୍କାର ପେନ୍ସନ। ତେବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦେଶର ଅନେକ ସରକାରୀ ଯୋଜନା ଚଳାଉଛନ୍ତି, ଯାହା ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛି। ଏହି କ୍ରମରେ ସାମିଲ ଅଛି ପେନ୍ସନ ଯୋଜନା। ଯଦି ଆପଣ ଆପଣଙ୍କ ବୃଦ୍ଧାବସ୍ଥା ପାଇଁ କମ୍ ପୁଞ୍ଜି ବିନିଯୋଗ ସହିତ ଏକ ପେନ୍ସନ ଯୋଜନା କରିବାକୁ ଚାହୁଁଛ, ତେବେ ଅଟଳ ପେନ୍ସନ ଯୋଜନା ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପକାରୀ ହୋଇପାରେ। ତେବେ ଅଟଳ ପେନ୍ସନ ଯୋଜନାରେ 60 ବର୍ଷ ପରେ ଲୋକମାନଙ୍କୁ ମାସକୁ 1000 ଟଙ୍କା ଏବଂ 5000 ଟଙ୍କା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ପାଆନ୍ତି। ତେବେ 40 ବର୍ଷ ବୟସ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ସରକାରଙ୍କ ଯୋଜନାର ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଟଙ୍କା ବଣ୍ଟା, ଭୋଟ ପାଇବାକୁ ଭଣ୍ଡାର ମେଲା କରୁଛନ୍ତି ରାଜ୍ୟ ସରକାର। ଏବେ ଭୋଟ ପାଇଁ ଭଣ୍ଡାର ମେଲା କରିଦେଲେ ସରକାର। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ବାଣ୍ଟିଲେ ହଜାର ଲେଖାଏଁ ଟଙ୍କା। ଅନେକ ସ୍ଥାନରେ ହିତାଧିକାରୀଙ୍କୁ ଟଙ୍କା ଦେଉଛନ୍ତି ବିଜେପି ନେତା। ରାଜ୍ୟରେ ପ୍ରାୟ 95 ଲକ୍ଷ ପରିବାରକୁ ସହାୟତା ଦେବେ ସରକାର। ଏ ବାବଦକୁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ 1237 କୋଟି ଟଙ୍କା। ଖାଲି ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ନୁହନ୍ତି, ମିଶନ ଶକ୍ତି ମହିଳାଙ୍କୁ ମଧ୍ୟ ମିଳିବ ହଜାର ଲକ୍ଷ ଟଙ୍କା ଏବଂ ୟୁନିଫର୍ମ ସହାୟତା। ପରବର୍ତ୍ତୀ ଖବର, ପୁରୀରୁ କୋଣାର୍କ ଗଡ଼ିବ ଟ୍ରେନ। ପୂରଣ ହେବାକୁ ଯାଉଛି ପୁରୀ କୋଣାର୍କ ରେଳ ପ୍ରକଳ୍ପର ସ୍ୱପ୍ନ, ସୂଚନା ଦେଲେ ଅଶ୍ୱିନୀ ବୈଷ୍ଣବ। ତେବେ ରେଳପଥରେ ଯୋଡ଼ି ହେବ ଶ୍ରୀକ୍ଷେତ୍ର ଆଉ ଅର୍କକ୍ଷେତ୍ର। ଟ୍ରେନରେ ପୁରୀରୁ କୋଣାର୍କ ଯାଇପାରିବେ ତୀର୍ଥଯାତ୍ରୀ। ଖୁବ୍ ଶୀଘ୍ର ପୂରଣ ହେବ ପୁରୀ କୋଣାର୍କର ରେଳ ପ୍ରକଳ୍ପର ସ୍ୱପ୍ନ। ତେବେ ମଙ୍ଗଳବାର ଏନେଇ ପ୍ରେସମିଟ୍ରେ କହିଛନ୍ତି, ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ଖସିଲା ସୁନା ଦର। ଭାରତୀୟ ଗହଣା ବଜାରରେ ମଙ୍ଗଳବାର ସୁନା ଓ ରୂପା ମୂଲ୍ୟ ଶସ୍ତା ହୋଇଛି। ଶସ୍ତା ହେବା ପରେ ସୁନା ଦର 10 ଗ୍ରାମ ପ୍ରତି 61,000 ଟଙ୍କା ଅତିକ୍ରମ କରିଛି ଏବଂ ସେହିପରି ରୂପା କିଲୋ ପିଛା 70,000ରୁ ଅଧିକ ରହିଛି। ପରବର୍ତ୍ତୀ ଖବର, ବିଭିନ୍ନ ସ୍ଥାନରୁ ଆସିଲା ମାଟ୍ରିକ ପରୀକ୍ଷାର ଅବ୍ୟବସ୍ଥାର ଚିତ୍ର। କେଉଁଠି ଦୂର ପରୀକ୍ଷାର କେନ୍ଦ୍ର ତ ଆଉ କେଉଁଠି ଆଡମିଟ୍ କାର୍ଡର ତ୍ରୁଟି ଯୋଗୁଁ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ତେବେ ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ମୋଟ 5,51,611 ଛାତ୍ରଛାତ୍ରୀଙ୍କ ପାଇଁ 3047ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ବୋର୍ଡ ପକ୍ଷରୁ ଦୁର୍ଗମ ଅଞ୍ଚଳରେ 21ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରାଯାଇଛି। ବୋର୍ଡ ନିୟମ ଅନୁସାରେ ସକାଳ 9ଟାରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ସକାଳ 8:30ରୁ ପିଲାମାନେ ପରୀକ୍ଷା ହଲକୁ ପ୍ରବେଶ କରିଥିଲେ। ତେବେ ଏଭଳି ପ୍ରତିଦିନ ଆପଣ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଦବାଇ ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।